ସୋ ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ମୋ ସାମ୍ନାରେ ଯେଉଁ ପରିବା ମାର୍କେଟ ଅଛି, ମୁଁ ଏ ଜାଗାରେ କାହିଁକି ଅଛି ତ ଆପଣମାନଙ୍କୁ ଜଣେଇବି। ତ ଦୟାକରି ଆପଣମାନେ ମୋ ଚ୍ୟାନେଲରେ ଲାଷ୍ଟ ତକ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ତାପରେ ଜାଣିପାରିବେ ଯେ ମୁଁ କାହିଁକି ଆଜି ପରିବା ମାର୍କେଟ ଆସିଥିଲି। ଏ ଚେୟାର କ'ଣ ପାଇଁ କଢ଼ା ହେଉଛି ଆଉ ମୋ ଘର ସାମ୍ନାରେ ଚେୟାର କ'ଣ ପାଇଁ ଆସିଛି, ଆପଣମାନେ ଦେଖିକି କିଛି ବି ବୁଝିପାରୁନଥିବେ। ବଟ୍ ମୁଁ ଆଉ ସସ୍ପେନ୍ସ ରଖିବା ପାଇଁ ଚାହୁଁନି। ଆପଣମାନେ ଏତି ମାନେ ଆକ୍ଚୁଆଲି ମୋର ଯିଏ ବଡ଼ ଭାଇ, ମୋର ଭାଇ ତ ନୁହେଁ, ମୋର ସେ ସାଙ୍ଗ, ମୋର ସବୁ କିଛି ସେ, ଯାହାକୁ ମୁଁ ମୋ ଲାଇଫ୍ରେ ସେ ବହୁତ କିଛି ଇମ୍ପୋର୍ଟାଣ୍ଟ। ତ ଆକ୍ଚୁଆଲି ତା'ର ଲାଷ୍ଟ ଦେଖା ଥିଲା, ମାନେ ତା'ର he is going to be married. So after 2 or 3 to 4 month he will getting married and ତା'ର ବାହାଘର ଥିଲା, ବାହାଘର ସରି, ବାହାଘର ନଥିଲା, ବଟ୍ ମାନେ ଲାଷ୍ଟ ଦେଖା ଥିଲା, ଯେଉଁଟାକି ଆମର ହିନ୍ଦୁର ରୀତି ଅନୁସାରେ ଯେଉଁଟା ପୁଅ ଘରକୁ ଲାଷ୍ଟ ଝିଅ ଘର ବାଲା ଆସି ଦେଖିବାକୁ ପାଇଁ ଆସନ୍ତି, ତ ସେଇ ପ୍ରୋଗ୍ରାମଟା ଥିଲା। ତ ଏସବୁ ଆଇଟମ୍ ବନିଥିଲା। ଦେଖନ୍ତୁ, ଏଇଟା ଚିକେନ୍, ଚିଙ୍ଗୁଡ଼ି ଆଉ ଦେନ୍ ଏଇଟା ହେଉଛି ଆପଣଙ୍କର କଙ୍କଡ଼ା। ଆଉ ଏଇଟା ଆକ୍ଚୁଆଲି ଆମର ଯେହେତୁ ଆଗରୁ ଆମେ ଜାଣିପାରିଥିଲୁ ବର୍ଷା ହେବାର ଥିଲା, ଆଉ ସେଥିପାଇଁ ଆମେ ଉପର ତାଲା ଘର ଯେଉଁଟା କମ୍ପ୍ଲିଟ୍ ହେଇନି ସେଇ ଜାଗାରେ ବନେଇଥିଲୁ, ତାକି ବର୍ଷାରେ କିଛି ପ୍ରୋବ୍ଲେମ୍ ନ ହୁଏ। ଆଉ ଏଇଟା ଦେଖିପାରନ୍ତି, ମୁଁ ଆକ୍ଚୁଆଲି ମୋତେ ଲାଜ ଲାଗୁଥିଲା, କାହିଁକିନା ବହୁତ ଏଜେଡ଼ ଲୋକମାନେ ଆସିଥିଲେ, ସେମାନଙ୍କୁ କମ୍ଫର୍ଟେବୁଲ୍ ଲାଗିବ କି ନ ଲାଗିବ, ସେଥିପାଇଁ ମୁଁ ଜଷ୍ଟ ସାଇଡ଼୍ରେ ଲୁଚିକିନା ସୁଟିଂ କରିଥିଲି। ଆଉ ଏଇଠି ବର୍ତ୍ତମାନ ସେମାନେ ଆସି ସାରିଲା ପରେ ସେମାନଙ୍କୁ ଜଳଖିଆ ଦିଆଯାଇଥିଲା। ସେମାନେ ଦେଖନ୍ତୁ, ବର୍ତ୍ତମାନ ଘରେ ବସିକରି ହିଁ 40ରୁ 50 ଜଣ ପାଖାପାଖି ଆସିଥିଲେ ସେମାନେ, ଆଉ ସେମାନେ ଘରେ ହିଁ ବସି ଯାଇଥିଲେ। ଆଉ ଏଇ ଜାଗାରେ ବର୍ତ୍ତମାନ ଦେଖନ୍ତୁ, ତ ଏଇ ଜାଗାରେ ବର୍ତ୍ତମାନ ସେମାନଙ୍କର ଜଣେ ମୁରବୀ ଥିଲେ, ସେ ଯିଏକି ଭାଇକି ସବୁ କୋଶ୍ଚିନ୍ ପଚାରୁଥିଲେ, ଡେଟ୍ ଅଫ୍ ବାର୍ଥ ଆଉ ତୁମେ କେତେ, ସବୁକିଛି ସେମାନଙ୍କର ଯାହା ସବୁ କୋଶ୍ଚିନ୍ ଥିଲା ନର୍ମାଲ୍ ଯେଉଁଟା ଆପଣମାନେ ତ ସମସ୍ତେ ଜାଣିଥିବେ, ତ ସେସବୁ କୋଶ୍ଚିନ୍ ପଚରାଥିଲେ। ଆଉ ଭାଇ ବହୁତ ଟିକେ ମାନେ ନର୍ଭସ୍ ଟାଇପ୍ର ହେଇଯାଇଥିଲା, କାହିଁକିନା ବହୁତ 40ରୁ 50 ଜଣ ପାଖାପାଖି ଥିଲେ ଆଉ ସମସ୍ତଙ୍କର ନଜର ତା ଉପରେ ହିଁ ଥିଲା। ତ ଛାଡ଼, let's go. But ଯାହା ବି ହଉ, ସବୁକିଛି ଭଲରେ ଭଲରେ ହେଇଯାଇଥିଲା। ଆଉ ବର୍ତ୍ତମାନ ଏଇ ସମୟରେ ଆପଣମାନେ ଦେଖିବେ, କିଛି ସମୟ ପରେ ସେମାନେ ଭାଇକୁ ଚେନ୍ ପିନ୍ଧେଇଥିଲେ।